ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ପ୍ରାଣକେନ୍ଦ୍ର ହିଞ୍ଜିଳିକାଟୁ ସହରରେ ଏବେ ପାନୀୟ ଜଳ ସମସ୍ୟା, ହନ୍ତସନ୍ତ ହେଉଛନ୍ତି ସହରବାସୀ। ଦୀର୍ଘ 15 ଦିନ ହେବ ସହରର ୱାର୍ଡ ନମ୍ବର 5, 14, 15, କେଉଟସାହି, ପାଟଣାସାହି, ଦଣ୍ଡପାଣି ସାହୁ ମାର୍ଗରେ ପାନୀୟ ଜଳ ସଙ୍କଟ ଦେଖାଦେଇଥିବା ୱାର୍ଡବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପୌର ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସହରବାସୀ। ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀର ପ୍ରାଣକେନ୍ଦ୍ର ହିଞ୍ଜିଳିକାଟୁ ସହରକୁ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ କରିବାକୁ ଗତବର୍ଷ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଓ ଜଳ ନିଗମ ପକ୍ଷରୁ ସୁଜଳ ଯୋଜନା ଅନ୍ତର୍ଭୁକ୍ତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ 22/12/2022 ତାରିଖ ଲୋକସଭା ଭବନରୁ ସ୍ଥାନୀୟ ବିଧାୟକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସହରକୁ ନିରବଚ୍ଛିନ୍ନ ଭାବରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ କରିବା ସହିତ ପୁରୁଣା ପାଇପ୍ ମରାମତି କରିବା ସହିତ ନୂତନ ପାଇପ୍ ବିଛାଇବାକୁ ମଧ୍ୟ ଯୋଜନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏବେ ସହରରେ ପାନୀୟ ଜଳ ସଙ୍କଟ ଲାଗି ରହିଛି।
ମା, ଆପଣଙ୍କର ପରିଚୟ?
ରଜନ ଜାନି।
କ'ଣ ହେଇଛି? କୋଉ ସାହି ଆପଣଙ୍କର? କ'ଣ କ'ଣ ହେଇଛି ଆପଣଙ୍କର ସବୁ?
କହୁଛ ସାହି। ପାଣି ଆଉନି ଆଉ ମୁଁ ଛୋଟ ନାହିଁ କି କେମ୍ପ ନାହିଁ ଆଉ ମୁଁ ହଇରାଣ ହଉଛି ଆଉ।
କେତେ ଦିନ ହେଲା?
15-20 ଦିନ ହେଲାଣି।
କାହାକୁ ଜଣେଇଥିଲେ ଏ ବିଷୟରେ ଆପଣ?
ଜୈନ ଦାନା କିସ।
ସେ
କ'ଣ କହିଲେ?
ସେ କାଇଁ ଆୟୁ କହୁଥିଲା, କାଇଁ ଆଇଲାନି ଆଉ ପାଣି ଆଉ ଆଉନି ଆଉ।
କେବେଠୁ ଜଣେଇଥିଲେ?
15 ଦିନ ହେଲା।
ଆସିଥିଲେ ଜେଇ?
ହଁ।
ଜେଇ ଆସିଥିଲେ କି?
ହଁ, ଆଇନି।
ଆଇନାହାନ୍ତି।
ମାଉସୀ, ଆପଣଙ୍କ ନାଁ କ'ଣ କହିଲେ?
କୁମାରୀ ବେହେରା। ପାଣି ଆମର କେଉଁଠି ସାଇକି ଆସୁନାହିଁ। ଆମେ ପାଣି ପାଇଁ 10-15 ଘର ହଇରାଣ ହେଉଛୁ।
15 ଦିନ ହେଲା।
15 ଦିନ ହେଲା ପାଣି ପାଇଁ ଆମେ ଇଆଡ଼ୁ ସିଆଡ଼ୁ ବୁଲି ଆଣୁଛୁ।
ପାଣି ଆସୁନି ବୋଲି ଆପଣ କାହାକୁ ଆଗରୁ ଜଣେଇଥିଲେ?
ହଁ, ଜଣା ହେଇଛି।
କାହାକୁ କହିଥିଲେ?
ଜଣା
ଯାଇକି କୁହାହେଇଛି।
କଣ କହିଲେ ସେ? ଆସିବେ ବୋଲି କହିଲେ ନା କ'ଣ କହିଲେ?
କେଉଁ କହିଲେ?
ଆପଣ କହିଲେ, ଦେଇ କହିଲେ ମୁଁ ଚାଲ ଯାଉଛି କହିଲେ।
ସାଙ୍ଗେ ସାଙ୍ଗେ ଆଉଛି ବୋଲି କହିଲେ। 15 ଦିନ ହେଲା ପାଣି ଆଦୌ ଆସୁନି।
କୋଉ ସାହି?
କେଉଟ ସାହି।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ପାଣି ଆଉନି।
କେତେ ଦିନ ହେଲା ଆଉନି?
15 ଦିନ ହେଲା।
ଏ ସମ୍ପର୍କରେ ଆପଣ କାହାକୁ କହିଛନ୍ତି?
ଦେଇକି।
ଜେଇ କ'ଣ କହିଲେ?
ବେଇଲେ ଆମେ ଯାଉଛୁ ବୋଲି ବେଇଲେ ଆଇଲେନି। ଆମେ ପାଣି ନେଇ ଗାଁ ଦୁନିଆ ବୁଲି ଦଉଛୁ।
ପାଣି
ହେଲେ ଘର ପାଣି ଦେଖୁ ନା ପାଣି ଦୁନିଆ ଦେଖୁ।
ଆଉ କାହାକୁ ଜଣେଇଛନ୍ତି ଆପଣ?
ଆଉ କାହାକୁ ଦେଇ।
ମ୍ୟୁନିସିପାଲିଟିରେ କାହାକୁ ଜଣେଇଛନ୍ତି?
କାହାକୁ ଜଣକୁ ଜଣା ହେଇଥିଲା।
କ'ଣ କହିଲେ?
ଆମେ ଯାଉଛୁ ବୋଲି କହିଲେ।
କ'ଣ ପାଇଁ ପାଣି ନ ଆସିଲେ କ'ଣ କ'ଣ ସବୁ ଆଉ କ'ଣ ସମସ୍ୟା ହେଉଛି ପାଣି ନ ଆସିବା ଦ୍ୱାରା?
ପାଣି ନାଇଁ, ପାଣି ତ ଆଉନି ଗଲା, ଆଉ କେଣ କରିବୁ?
ପାଣି ଯଦି ଏମିତି ସମସ୍ୟା ଲାଗି ରହିବ, କିଏ ଯଦି କର୍ଣ୍ଣପାତ ନ କରିବେ, ତେବେ ଆପଣ କ'ଣ କରିବେ ବୋଲି ଆପଣ ଭାବୁଛନ୍ତି?
କେଜାଣି।
ଆଜ୍ଞା, ପରିଚୟ?
ଗେଲା ବେହେରା।
କୋଉ ସାହି?
କେଉଁଠି ସାହି। 15 ଦିନ ହେଲା ଆମେ ବହୁତ ହଇରାଣ ହେଉଛୁ ପାଣି ଫାଣିରେ। ଆମେ କମେଇକିରି ଖାଇବା ଲୋକ। 15 ଦିନ ହେଲା ପାଣି ପିଇ ବୋଲି ହନ୍ତସନ୍ତ ହେଇଗଲୁଣୁ। ଏଟା କ'ଣ କି ସରକାର ତମର ଚାଲିଛି ଏଇଟା? ସରକାର ଭଲ ସରକାର ଆଣିବାକୁ ଦରକାର। ଏ ସରକାର ଚାଲିବନି। ଏମିତି ହନ୍ତସନ୍ତ ହେଲେ ଆମେ କ'ଣ କରିକି ରହିବୁ? କାହାକୁ ଭରସା କରିବୁ? ତମେ କେମିତିଆ ଲୋକ ହେଇଛ? କେମିତିଆ ସରକାର ଚାଲିଛି ଓଡ଼ିଶାରେ?
କେତେ ଦିନ ହେଲା ପାଣି ସମସ୍ୟା ଲାଗି?
10-15 ଦିନ ହେଇଗଲାଣି ସମସ୍ୟା ହେଇଛି ପାଣି ପାଇଁ ବୋଲି।
ଆପଣ ଏ ସମ୍ପର୍କରେ କାହାକୁ ଜଣେଇଥିଲେ?
ଯାଇକି ଜଣା ହେଇଥିଲା, ଯାଇ କହିଥିଲେ ଯେ ଆମେ ଯାଇକିରି ଦେଖିବୁ।
ଆସିଥିଲେ?
ଆଜି ଯାଇ ବୋଲି ଆସିନାହାନ୍ତି, 15 ଦିନ ହେଇଗଲାଣି।
ପୌର ପରିଷଦରେ କାହାକୁ ଜଣେଇଥିଲେ କି?
ଆଜ୍ଞା?
ମ୍ୟୁନିସିପାଲିଟିରେ କାହାକୁ ଜଣେଇଥିଲେ?
ମ୍ୟୁନିସିପାଲିଟିରେ ଜଣକୁ ଜଣା ହେଇଥିଲା, ଜଣା ହେଇଛି।
କିଏ ଶୁଣିଲେ ନା ଶୁଣିଲେ?
କିଏ ଶୁଣୁନାହାନ୍ତି ଆଜ୍ଞା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କହିବାକୁ ଚାହୁଁଛୁ? ପାଣି ପାଇଁ ବୋଲି ଆମକୁ ସମସ୍ୟା ହେଉଛି, ପାଣି ଦରକାର। ଆଉ କ'ଣ କହିବୁ ଆଜ୍ଞା?
ଆପଣ ଯଦି ଏ ସମସ୍ୟାର ସମାଧାନ ନ ହେବ, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ସମସ୍ୟାର ସମାଧାନ ନ ହେବ ବୋଲେ ହାଣ୍ଡି ମାଟିଆ ଧରିକିରି ସରକାର ପାଖକୁ ଆମେ ଇଏ କରିବୁ ସମସ୍ତେ ଗାଁଟା ଯାକ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।